ଥାର୍ଡ ଡିଭିଜନ ମୁଁ, ଇଏ ମୋ କ୍ଲାସମେଟ୍, ଫାର୍ଷ୍ଟ ଡିଭିଜନ ସିଏ। ଥାର୍ଡ ଗୋଡ଼େଇକି ଯିବା କଣ କମ କଥା?
ସେ ବହୁତ ଜାଣିଛି।
ନମସ୍କାର।
ସେ କଣ ହଉଛି କି? ଯାହା
Matric third division.
Matric third division. Matric third division.
Third division ସବୁ ଥାର୍ଡ।
ଆଉ +2?
Third division.
Sir, ସେଥିରୁ
ଇଣ୍ଟରମିଡିଏଟ୍। ଆଉ ଗ୍ରାଜୁଏସନ?
ସେଗୁଡ଼ା
ଗ୍ରାଜୁଏସନ?
ଗ୍ରାଜୁଏସନ ଯାଇନି।
ତାହେଲେ ମାଟି କୋଉ ଯାଏ ମାଡ଼ିଛନ୍ତି? ମାଟି କୋଉ ଯାଏ ମାଡ଼ିଛନ୍ତି? ପାଠର ମାଟି କେତେ ବାଟ?
ବାଟ ମାନେ ଗାଡ଼ ଫାଡ଼ କଣା ନାହିଁ।
ଆଉ?
ଖାଲି ଝର।
ଖାଲି?
ଖାଲି ଝର ପାଣି।
ଭାଇ, ଝର ମାନେ?
ଆରେ ପାଣି ଝର ବାହାରିଲେ ନ କୂଅ ଖୋଳା ହଉଛି। ଝର ନ ପଡ଼ିଲେ ତମେ ଚାଲୁଥିବ, ଝର ପଡ଼ିଆରେ ରହିବ ଆଉ କଣ?
ଭାଇ, ନିଅ, ଚାଟା ନିଅ।
ରବୀନ୍ଦ୍ର ଟାଗୋର କଣ ପଢିଛନ୍ତି?
ଏ ଚା କିଛି କ୍ଷତି ନାହିଁ।
ନାଇଁ, ନାଇଁ।
ପ୍ଲିଜ ଚା କିଛି ପଢେ ବହୁତ ଟାଇମରେ ପଢେ।
କୋଉ ପ୍ରକାର ସବୁ ବହି ପଢିବାକୁ ଭଲ ପାଆନ୍ତି?
ସମସ୍ତ ବହି।
କୋଉ କୋଉ ବହି ପ୍ରକାର ଏ ରହ ଟିକେ। କୋଉ ପ୍ରକାର ବହି ପଢିବାକୁ ଭଲ ପାଆନ୍ତି?
ଜୀବନୀ ଭଲ ପଢିବାକୁ ଭଲ।
କାହାର କାହାର ଜୀବନୀ ପଢିଛନ୍ତି?
ମହାତ୍ମା ଗାନ୍ଧୀର ପଢିଛି, ଗୋପବନ୍ଧୁଙ୍କର ପଢିଛି, ମଧୁସୂଦନ ଦାସଙ୍କ ପଢିଛି, ହରେକୃଷ୍ଣ ମହତାବ ପଢିଛି, ବିଜୁ ପଟ୍ଟନାୟକର ପଢିଛି।
ଆଉ ନବୀନ ପଟ୍ଟନାୟକଙ୍କର ଏବେ ଯୋଉ ଇଂଲିଶଟା ବାହାରିଛି?
କୋଉ ଲୋକ ଯେ ୟାର ପଢିବି ମୁଁ?
ମତେ ପଚାରନ୍ତୁ, ସୁର ବିଷୟରେ କହୁଛି।
ଶିବାନନ୍ଦ ତଳେ ଶୁଣ।
ବାଲ୍ମୀକି ଗୋଟେ ରାମାୟଣ ଅଛି।
ଇଏ ଏରିଆରେ ରହୁଛି ଭୁବନେଶ୍ୱର ଯେତେବେଳେ ଡିବି ଜଳାଏ, ଇଏ ମୋ କ୍ଲାସମେଟ୍, ଆମେ ଏକାଠି ପଢୁ ଗୋଟାଏ high school, BM high school, BJP college. ଏ ଯେତେ ବିକାଶ ହେଇଛି ଶିବାନନ୍ଦ ରାୟର ସବୁଥିରେ ଅଛି। ରାଜଧାନୀ କଲେଜ କୁହ, ବିଜେପି କଲେଜ କୁହ, ଯେତେ ଅନୁଷ୍ଠାନ ଏଠି, ମହିଳା କଲେଜ, ରମା ଦେବୀ, ସେ ସେତେବେଳେ ହଁ, ସବୁ ସବୁ କଣ ବୁଝିବ, ଡାକ୍ତରଖାନା ଡେଭଲପମେଣ୍ଟ ତାର ମୋର ଅଛି ବିଗିନିଂ।
ରାଜଧାନୀ କଲେଜ ହଙ୍ଗର ଷ୍ଟ୍ରାଇକ୍।
କିନ୍ତୁ ସେ ଦି ଚାରି ପଦ ମୋ ନାଁରେ କହିଲେ ନ ଚଳିବ, ମୁଁ ତାକୁ ନ ସାଉଁଳିଲେ ଛାଡ଼େନି।
ଏବେ ଆପଣ ନବୀନ ପଟ୍ଟନାୟକଙ୍କର ଯୋଉ ଜୀବନୀ ବାହାରିଥିଲା, ସେଟା ପଢିଛନ୍ତି ପଢିନାହାନ୍ତି?
ନା, ମୁଁ ପଢିନି।
କେତେ ଟଙ୍କାର ମଦ ପିଅନ୍ତି, କେତେ ଟଙ୍କାର ପଢିନାହାନ୍ତି?
ହଁ, ମୁଁ ସେଇଟା ପଢିନି। ସେ ଲୋକ ତ ଜାଣିଛୁ ଆମେ ନାଇଁ, ସେ ଯେତେବେଳେ ହୋଟେଲରେ ପଢିଥାଏ, ଏ ମନୁ, ବିଜୁ ପଟ୍ଟନାୟକ ତା ପାଇଁ 50,000 ଟଙ୍କା ଗୋଟେ ଗ୍ରାଣ୍ଟ ଦେଇଥାଏ।
ପଢିଲେ ବି କିଛି ସେ ଜାଣିନି।
ତାଙ୍କ ଗୁମାସ୍ତା 50,000 ତାକୁ ଦେଇଦେବ, ସେଇ 50,000 ସେ ଚଳୁଥିଲା, ମଦ ପିଇକି ପଡ଼ିଦେବ ହୋଟେଲ।
ହୁଏ।
ନବୀନ।
ଏଇ ଏଇ, ଆଉ ଚା। ଆଣେ ଆଣେ।
ମୁଁ ସୁର ବିଷୟରେ ଗୋଟେ
ଆଇନଜୀବୀରେ ଯେତିକି ଜ୍ଞାନ, ଏ ଯୋଉ ସାହିତ୍ୟ ଓ ପୌରାଣିକ ଆଧ୍ୟାତ୍ମିକ ଉପରେ ଅଗାଧ।
ଶୁଣ, ବର୍ତ୍ତମାନ
ଇଏ ଗୋଟେ ଆମ ସାଙ୍ଗ ଭିତରେ ଇଏ ଗୋଟିଏ।
ସୁର ନା ନାହିଁ? ଆଁ?
ନାଇଁ।
ସୁର ନା ନାହିଁ? ସିଏ ଗୋଟେ ସବୁଠୁ ବଡ ଲିଡର ନା ନାହିଁ ଆମ ପାର୍ଟିର?
ଆରେ ସୁର
ଆଁ? ଏ ଆମେ ନିଜର ପାର୍ଟି ମାନୁଛୁ ନା ନାହିଁ? କିନ୍ତୁ ଲିଡର ସିଏ ନା, ତ ସିଏ ଯାହା କହିବ ଚାଲିବ। ସିଏ କହିଲା, ଏଇଟା କହିଲା ମଧୁବାବୁ ବିଲାତରେ ରୋଷେଇ କରି ଦଉଥିଲା। କିଏ ଆମେ ଶୁଣୁ?
ମଧୁବାବୁ ଦଉନଥିଲେ ଭାଇ, ଏଠି ସମିଶନ କର।
ଦାଦା କେମତି?
ମଧୁବାବୁ ଦଉନଥିଲେ, ପାରଳାଖେମୁଣ୍ଡି ମଧୁବାବୁଙ୍କ ଟିକେଟ ସହ 23 ଥର ବିଲାତ ନେଇଛନ୍ତି ତାକୁ, ତାଙ୍କ ଟିମ୍ କି।